ଦରକାର ନାହିଁ ଡାଏଟ ଚାର୍ଟ। ଭାତ ଡାଲି ଖାଇଲେ 30 ଦିନ ଭିତରେ କମିଯିବ ଓଜନ। ଭାତ ଡାଲି ଖାଇଲେ ମାସେ ଭିତରେ କମିଯିବ ଓଜନ। ବାସ୍, ଏହି ସମୟରେ ଖାଇବାକୁ ହିଁ ପଡ଼ିବ। ଓଜନ ବୃଦ୍ଧି ଅନେକ ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ଲୋକମାନେ ବଢ଼ୁଥିବା ଓଜନ ହ୍ରାସ କରିବାକୁ ଅନେକ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଗୋଟେ କଥା କହିବୁ, ଯାହାର ଓଜନ ହ୍ରାସ ପାଇଁ ଖାଦ୍ୟରେ ସାମିଲ କରିବା ଜରୁରୀ। ଏହି ଖାଇବା ସମସ୍ତଙ୍କ ଘରେ ତିଆରି ହୋଇଥାଏ ଓ ସେଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦୁଇଟି ଜିନିଷ ହେଉଥିବା ଭାତ ଓ ଡାଲି। ଅଧିକାଂଶ ଲୋକ ଭାବନ୍ତି ଯେ ଯଦି ସେମାନେ ଡାଲି ଓ ଭାତ ଖାଆନ୍ତି, ତେବେ ସେମାନଙ୍କର ଓଜନ ବୃଦ୍ଧି ହୋଇଯିବ। ଡାଲି ଭାତ ଏକ ସରଳ ଖାଦ୍ୟ ଓ ସମସ୍ତଙ୍କ ଘରେ ମଧ୍ୟ ତିଆରି ହୋଇଥାଏ। ଏହାକୁ ଏକାଠି ଖାଇବା କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ ମଧ୍ୟ, ବରଂ ଏହା ଆପଣଙ୍କ ଓଜନକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ମସୁର ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ଏବଂ ଭାତରେ କାର୍ବୋହାଇଡ୍ରେଟ୍ ଭରପୁର। ଏହିପରି ପରିସ୍ଥିତିରେ ଯେତେବେଳେ ଆପଣ ମସୁର ଡାଲି ଓ ଭାତ ଏକାଠି ଖାଆନ୍ତି, ଶରୀରକୁ କାର୍ବୋହାଇଡ୍ରେଟ୍ ସହିତ ଅନେକ ଜରୁରୀ ଭିଟାମିନ୍ ମିଳିଥାଏ। ଏହା ସହିତ ଶରୀରର ଶକ୍ତି ଉତ୍ପନ୍ନ ହୋଇଥାଏ ଓ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଓଜନ ହ୍ରାସ କରିବାକୁ ଆପଣ ସପ୍ତାହରେ ପ୍ରାୟ 4 ଥର ରାତ୍ରି ଭୋଜନରେ ଡାଲି ଭାତ ଖାଇବା ଉଚିତ। ଏହା ଓଜନ ବୃଦ୍ଧି କରିବ ନାହିଁ, ବରଂ ହ୍ରାସ କରିପାରିବ। ଓଜନ ହ୍ରାସ ପାଇଁ ଭାତ ଏବଂ ମସୁର ମିଶ୍ରଣରେ ହେଉଛି ସର୍ବୋତ୍ତମ ବିକଳ୍ପ। ଏଥିରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫାଇବରରେ ଭରପୁର ମାତ୍ରାରେ ଥାଏ, ଯାହାଦ୍ୱାରା ଆପଣଙ୍କର ଓଜନ ହ୍ରାସ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିନା କାମ କରେ। ଶାକାହାରୀ ଲୋକଙ୍କ ପାଇଁ ଭାତ ଓ ମସୁର ପ୍ରୋଟିନ୍ର ସର୍ବୋତ୍ତମ ଉତ୍ସ। ଏହା କେବଳ ଓଜନ ହ୍ରାସ କରିବାରେ ପ୍ରଭାବଶାଳୀ ନୁହେଁ, ବରଂ ଆପଣଙ୍କୁ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟାରୁ ରକ୍ଷା କରିବା ପାଇଁ କାର୍ଯ୍ୟ କରିଥାଏ। ଏହା ଫାଇବରର ଏକ ଉତ୍ତମ ସ୍ରୋତ। ଏହାକୁ ଖାଇବା ଦ୍ୱାରା ପେଟ ସମସ୍ୟା ହୁଏ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।